ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୋ ସରକାର ଟିମ୍ର ପରିଦର୍ଶନ ପରେ ସ୍ୱାସ୍ଥ୍ୟସେବାର ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। 6ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନୂତନ ପଦକ୍ଷେପ ନେଇଛନ୍ତି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 6ଟି ମେଡିକାଲ କଲେଜର ରୋଗୀ କଲ୍ୟାଣ ସମିତିକୁ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ସେପରି 6ଟି ଜିଲ୍ଲାରେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ପାଇଁ ପୋଲିସ ଏସ୍ପିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଏସବୁ ଜିଲ୍ଲାର ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସମ୍ବଲପୁର ହସ୍ପିଟାଲରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ 50ଟି ଅତିରିକ୍ତ ଶଯ୍ୟା ସହ କାଜୁଆଲିଟି ଓ ବହିର୍ବିଭାଗ କୋଠା ନିର୍ମାଣ କରାଯିବ। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମା ଗୃହ ପାଇଁ ନୂତନ ବିଲ୍ଡିଂ ନିର୍ମାଣ ହେବ। ଏହିପରିକି ରୋଗୀ ପରୀକ୍ଷା ପାଇଁ ସମ୍ମାନିତ ଲାବୋରେଟୋରୀ ଉନ୍ନତିକରଣ, ଡାୟାଲିସିସ୍ ୟୁନିଟ୍ ଏବଂ ଆଇସିୟୁ ପ୍ରତିଷ୍ଠା ହେବ। ବୁର୍ଲା ଭୀମସାରେ ଏକ ସାଟେଲାଇଟ୍ ସେଣ୍ଟର ବିକଶିତ କରାଯିବ। ସେପଟେ ଦେବଗଡ଼ ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି କରାଯିବ। ସେହିପରି ଅନୁଗୁଳରେ 192ରୁ 300କୁ, କେନ୍ଦ୍ରାପଡ଼ା ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 175ରୁ 200କୁ ବୃଦ୍ଧି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ପୁଣି ଥରେ ମୋ ସରକାରକୁ ଫୋକସ୍ କରିଛନ୍ତି। କ'ଣ ରହିଛି ଅପଡେଟ୍ ସରୋଜ?
ଦେଖନ୍ତୁ କାଦମ୍ବରୀ, 5T ସଚିବ ଯେଉଁ ରହିଛନ୍ତି ମଧ୍ୟ କିଛି ଦିନ ତଳେ ଏଇସବୁ ଜିଲ୍ଲା ଗୁଡ଼ିକ ଅଚାନକ ଗସ୍ତ କରିଥିଲେ ଏବଂ ସେଠି ଯାଇ ଜିଲ୍ଲାସ୍ତର ମେଡିକାଲର ଭିତ୍ତିଭୂମି ତଦାରଖ କରିଥିଲେ ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇ ଦିଆଯାଉଛି, କଣ କଣ ଆବଶ୍ୟକତା ଆଉ ଦରକାର ତାହା ମଧ୍ୟ ସେ ଅନୁଭବ କରିଥିଲେ ଏବଂ ସେ ଆସିକରି ଏଠି ବୈଠକ ମଧ୍ୟ କରିଥିଲେ। ବୈଠକ ପରେ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଯୋଉ 6ଟି ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ପାଇଁ ଗୋଟେ ବଡ ଘୋଷଣା କରିଛନ୍ତି ଏବଂ ଯୋଉଥିରେ ଦେଖିବେ 6ଟି ଜିଲ୍ଲା ଯୋଉ ରହିଛି ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସୋନପୁର, ଏଇ 6ଟି ଜିଲ୍ଲାରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଉନ୍ନତି ହେବ ସେ ନେଇ ଆଜି ବଡ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଉ ରୋଗୀ କଲ୍ୟାଣ ସମିତି ରହିଛି 5ରୁ 15 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ଆଜି ଘୋଷଣା କରିଛନ୍ତି। ଏହା ସହିତ 6ଟି ଜିଲ୍ଲାରେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ପାଇଁ ପୋଲିସ ଏସ୍ପିଙ୍କୁ ମଧ୍ୟ 10 ଲକ୍ଷ ଯାଏଁ ମିଳିବ। ସେହିପରି ହସ୍ପିଟାଲ ରୋଗୀଙ୍କ ଆଟେଣ୍ଡାଣ୍ଟ ପାଇଁ ନିର୍ମାଣ ହେବ ବିଶ୍ରାମ ଗୃହ ମଧ୍ୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। କାରଣ ଅନେକ ସମୟରେ ଆପଣ ଦେଖିଥିବେ ବିଶ୍ରାମ କକ୍ଷ ନଥିଲା ଏବଂ ଭାରି ହଇରାଣ ହେବାକୁ ପଡୁଥିଲା। ଯେତେବେଳେ 5T ସଚିବ ଯାଇଥିଲେ ସେ ମଧ୍ୟ ଏଇ କଥାକୁ ଦେଖିଥିଲେ। ସେଠାରେ ଅନେକ ସମୟରେ ଅନେକ ହଇରାଣ ହେବାକୁ ପଡୁଥିଲା। ତ ସେଇ ବିଶ୍ରାମ କକ୍ଷ ମଧ୍ୟ ସେଠାରେ ନିର୍ମାଣ ହେବ। ଏଥିସହିତ ସମ୍ବଲପୁର ହସ୍ପିଟାଲରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବିଶେଷ କରି 50ଟି ଅତିରିକ୍ତ ଶଯ୍ୟା ସହ କାଜୁଆଲିଟି ଓ ବହିର୍ବିଭାଗ କୋଠା ମଧ୍ୟ
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ମୋ ସରକାରକୁ ଦିନକୁ ଦିନ ଯେ ଦେଖିବା ମୋ ସରକାରକୁ ମଧ୍ୟ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।